ପ୍ରାଥମିକ ଶିକ୍ଷା ଆରମ୍ଭ ଅଙ୍ଗନବାଡ଼ିରୁ ହୋଇଥାଏ, କିନ୍ତୁ ବର୍ତ୍ତମାନ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକର ସ୍ଥିତି ଶୋଚନୀୟ ଅବସ୍ଥାରେ ରହିଛି। କେସିଙ୍ଗା ଏନ୍ଏସିର 12ଟି ୱାର୍ଡ ମଧ୍ୟରୁ ୱାର୍ଡ ନମ୍ବର 10, ୱାର୍ଡ ନମ୍ବର 2 ଯେଉଁଠାରେ ଅଙ୍ଗନୱାଡ଼ି କେନ୍ଦ୍ର ଚାଲିଛି, ସେହି ଗୃହଗୁଡ଼ିକର ଅବସ୍ଥା ଶୋଚନୀୟ ରହିଛି। ୱାର୍ଡ ନମ୍ବର 10ର ଅଙ୍ଗନୱାଡ଼ି କେନ୍ଦ୍ରରେ ଅଧିକ ବର୍ଷା ହେଲେ ବନ୍ଦ କରାଯାଉଥିବା ସୂଚନା ରହିଛି। ଏହି ଅଙ୍ଗନୱାଡ଼ି କେନ୍ଦ୍ର ନିଜସ୍ୱ ଗୃହ ନଥିବା ବେଳେ ଗୋଷ୍ଠୀ କେନ୍ଦ୍ରରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ଏହି କେନ୍ଦ୍ରର ଛାତରୁ କଂକ୍ରିଟ ଝଡ଼ୁଥିବାରୁ ଅଧିକ ବର୍ଷା ହେଲେ ଅଭିଭାବକମାନେ ନିଜ ଛୁଆକୁ ଅଙ୍ଗନବାଡ଼ିକୁ ପଠାନ୍ତି ନାହିଁ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଉ 3ରୁ 4 ଦିନ ବର୍ଷା ଲାଗି ରହିବ। ସେହିପରି ୱାର୍ଡ ନମ୍ବର 2ରେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇଥିବା ବେଳେ ଏହା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ବର୍ତ୍ତମାନ ପକାଟ ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଏକ ପରିତ୍ୟକ୍ତ ଗୃହରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେସିଙ୍ଗା ଅଙ୍ଗନବାଡ଼ି ଅବସ୍ଥା ଏମିତି ରହିବ ନା ସରକାର କିଛି ବି କରିବେ, ତାହା ଦେଖିବାକୁ ବାକି ରହିଲା।
ବର୍ଷା ଲାଗି କଣ୍ଡିସନ୍ କେତେ ଅଟା ଅଛି, କେତେବେଳେ ଛାତ ଛୁତି ପଡ଼ିଯିବା ବୋଲେ କେମିତି ହେବା? ହେଥିର୍ଲାଗି ଆମେ ଚିଠି ବି କରିଥିଲୁ, ମ୍ୟାଡ଼ାମ୍କେ ବି ଦେଇଥିଲି ଯେ ମ୍ୟାଡ଼ାମ୍ ବିଓ ପାଖେ ଦେଇଥିଲେ। ଆରୁ ଆଜି ଏକା ସେମାନେ ହେଲା ନା କେତେ ଦିନ ହେଲା ବର୍ଷା ବେଶୀ କଣ୍ଟିନ୍ୟୁ ହେବା ବୋଲେ ଆମେ ବନ୍ଦ କରିଦେଉଛୁ। କେତେବେଲେ ଛାତ ଛୁତି ପଡ଼ିଯିବା, ଛୁଆମାନକେ ଉପରେ ପଡ଼ିଗଲେ ମୋତେ ଏକା ସବୁ ହେଟା କରିବେ ବୋଲିକରି କିଏ ତ ନେଇ ବୁଝନ୍, ମୋତେ ଏକା ନିନ୍ଦା କରିବେ।
ଆମର ଅଙ୍ଗନବାଡ଼ି ସେଣ୍ଟର ଯେନ୍ ଦିନ ଆମର ଛୁଆମାନେ ସ୍କୁଲକେ ଆସିଲେନ, ସେଦିନ ସେଣ୍ଟର ବନିଛି। ହେଲେ ଆଜିକେ 4 ବର୍ଷ କି 5 ବର୍ଷ ହେଇଗଲାନ, ସେଣ୍ଟର କେବେ ବି ନି ବନବାରି। ଭଙ୍ଗା ଘରେ ଏକା ଛୁଆମାନେ ପଢ଼ି ପଢ଼ିକିନା ତାଙ୍କର ଟାଇମ୍ ସରିଗଲାନ। ହେଲେ ଯେନ୍ତା ବର୍ଷା ହଉଛେ, ଛୁଆମାନେ ବସବାକେ ବି ଜାଗା ନାଇଁନ। ସ୍କୁଲରେ ଠିଆ ହେଇକିନା ସେ ଛୁଆମାନେ ବସିକିନା ରହୁଛନ୍। ଆର୍ ଯେନ୍ ବର୍ଷା ପାଣି ପଡ଼ୁଛେ, ବର୍ଷା ପାଣିରେ ସେ ଘର ଭାଙ୍ଗି ବି ଯିବା, ଯେନ୍ତା ଭଙ୍ଗା କ୍ୱାର୍ଟରରେ ବସୁଛନ୍ ଯେ। ଆମର ଅଙ୍ଗନବାଡ଼ି ସେଣ୍ଟର ଯେନ୍ତା କିନା ଜଲ୍ଦି ଟିକେ ହେଇପାରବା, ସେ ହିସାବେ ଚେଷ୍ଟା କରୁନ୍ ଆଉ ଛୁଆମାନେ ଯେନ୍ତା କିନା ଭଲସେ ସୁବିଧାରେ ବସି।
କେସିଙ୍ଗାରୁ ପ୍ରୀତିଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।